କୋଉ କ୍ଲାସ? କୋଉ କ୍ଲାସ?
ତୃତୀୟ।
ତୃତୀୟ? କୋଉଦିନ ଜନ୍ମ ହେଲୁ, ତୃତୀୟରେ ପଢିଲୁଣି। ତାର କୋଉ କ୍ଲାସ?
ତାର ପ୍ରଥମ।
ପ୍ରଥମ। ଏକା ହାଇଟ୍ ତ ତୁମର ସବୁ।
ଆମେ ଦି ଭଉଣୀ।
ଦି ଭଉଣୀ। କୁଆଡ଼େ କିଏ ଗଲା? ତୁ ପଳେଇବୁ ନା ଏବେ? ହୁଁ, ସେ କୁଆଡ଼େ ଗଲା ଯେ? ବାପୁନ ଯିବନି? ଗୁଡୁ ଉଠିନି ତ? ଗୁଡୁ, ଗୁଡୁ, ଶୋଇପଡ଼। ଗୁଡୁ, ଶୁ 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 ଶୁ, ଜମା ଉଠନା, ଶୁବେ। ଏଇ, କୁଆଡ଼େ ଆଇ ସକାଳୁ? କୁଆଡ଼େ ଆଇଛୁ ସକାଳୁ? ହେଲା ହେଲା।
ସ୍କୁଲ ଖୋଲିତେ ଆଇଥିଲି।
ଭଲ ଭଲ ସକା, ଭଲ ସକା। କୁଆଡ଼େ ଆଇଥିଲୁ?
ସ୍କୁଲ ଖୋଲିତେ ଆଇଥିଲି।
ଆଇଥିଲୁ। ପାଠ କୋଉ ଦିନ ଥରେ ପଢ଼ିବୁ?
ଆଉ 2 ବର୍ଷ ଯାଉ।
ନା ନା, କହିପାରୁନି କଥା, ଠାଉରିଆ ମାରିକି ଖାଲି କହୁଛି। ଆଉ 2 ବର୍ଷ ଯାଉ। ଭୋକ ଲାଗିଲା, ଭୋକ ଲାଗିଲା।
ରୁଟି ହେଇଗଲା।
ରୁଟି ଆଉ କ'ଣ?
ବାପା ଘୁଗୁନି ନେଇକି
ଆସୁଛନ୍ତି ନା କ'ଣ? ଏ ମାଙ୍କଡ଼ ଭଳିଆ ତାକୁ ଶୋଇଛୁ। ଆଁ, ଏଇ କାଲିଠାରୁ ଏଇ ଗୋଟିଏ ଡ୍ରେସ୍ ପିନ୍ଧିକି ରହିଛୁ ନା? ଆଁ, ଉଲ୍ଟେ ପକାବେ ତାକୁ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଲା 10ଟା। ଖାଇବା ପିଇବା ସବୁ ଶେଷ, ଏବେ କିଛି କାମ ନାହିଁ, ବୁଲାବୁଲି ଷ୍ଟାର୍ଟ ହେବ। ଇଲେକ୍ସନ୍ ବି ସରିଲା, ଖଟି ଷ୍ଟାର୍ଟ ହେବ। ଆଉ କେଡ଼ି କେଡ଼ି ଛୁଆ ସକାଳୁ ସ୍କୁଲ ଆସିଲେଣି। ଗୁଡୁ ଶୋଇଛି। ଏଇ, କୋଉ କ୍ଲାସ? କୋଉ କ୍ଲାସ?
ତୃତୀୟ।
ତୃତୀୟ? କୋଉଦିନ ଜନ୍ମ ହେଲୁ, ତୃତୀୟରେ ପଢିଲୁଣି। ତାର କୋଉ କ୍ଲାସ?
ତାର ପ୍ରଥମ।
ପ୍ରଥମ। ଏକା ହାଇଟ୍ ତ ତୁମର ସବୁ।
ଆମେ ଦି ଭଉଣୀ।
ଦି ଭଉଣୀ। 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ସମସ୍ତ ସ୍କୁଲ ଛୁଆଙ୍କୁ ସବୁ ଅଟକେଇ ଚକୋଲେଟ୍ ଦିଆହେବ। ଏପର୍ଯ୍ୟନ୍ତ 500 କାହିଁ କମ୍ପ୍ଲିଟ୍ ହେଲାନି? ଜଲ୍ଦି ଟିକେ କମ୍ପ୍ଲିଟ୍ କର। ଆଉ ଗୋଟେ ଗୀତ ଭାବି ରଖିଛି, ଭିଡ଼ିଓ କରିବା। ମୋବାଇଲରେ କରିବା ନା କ୍ୟାମେରାରେ କରିବା? ମୋବାଇଲରେ ତ। ହଉ, ଏବେ ପ୍ରାକ୍ଟିସ୍ କରିବା, ତାପରେ ପୁଣି ଯାଇକି ଡ୍ରେସ୍ ଚେଞ୍ଜ କରି ଆସିକି କରିବା। ଆଉ ଏ ଏଇଠିକା। ତୁ ଥରେ ଭିଡ଼ିଓରେ ଆସିଥିଲୁ, ବ୍ଲଗ୍ ଦେଖୁଛୁ ନା?
ହଁ।
ଦେଖିଛୁ ବ୍ଲଗ୍? କୋଉଥିରେ ଦେଖିଲୁ?
ପାଣ୍ଡା ବ୍ଲଗ୍ସ।
ୟୁଟ୍ୟୁବ୍ ଦେଖୁଛୁ ତୁ? ମୋବାଇଲ ଅଛି ତୋର?
ହଁ।
ସବସ୍କ୍ରାଇବ୍ କରୁଛୁ? ଆଉ ରେଡ଼ି ତ ତାହେଲେ।
ମୁଁ ତ ଡେଲି ଦେଖୁଛି।
ତତେ କିଏ କହିଲା ପାଣ୍ଡବ ବ୍ଲଗ୍ସ ବୋଲି?
ମୁଁ ସେଦିନ ମୋବାଇଲ ଦେଖୁଥିଲି ତ, ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି, ସେଇଠି ଗୋଟେ ଲିଙ୍କ ଥିଲା, ସେଇଠିକୁ ଟଚ୍ କରିଦେଲି, ପଳେଇ ଆଇଲା।
ଇନଷ୍ଟାଗ୍ରାମରେ ଫଲୋ ମାରୁଛୁ ମୋତେ? କେମିତି ଚିହ୍ନିଲୁ ମୋତେ?
ମୁଁ ତମ ଆଗରୁ ଚିହ୍ନିଛି।
ମୁଁ ତ ଘରେ ରୁହେନି।
ରୁହ, ମୁଁ ଜାଣିଛି ତମ ଭୁବନେଶ୍ୱରରେ ରୁହ।
ସବୁ ଜାଣିଛୁ? ଆଉ କ'ଣ ଜାଣିଛୁ?
ଯା।
ଆଉ କ'ଣ ଜାଣିଛୁ କ'ଣ ଟିକେ କହିହେବନି। ଗୁଡୁ କ'ଣ ଉଠି ପଡ଼ି ସାରିଲାଣି ବି?
10ଟାରୁ ଉଠି ପଇଲୁ।
କ'ଣ କାମ ଅଛି ବୋଧେ ଆଉ।
ଗୁଡୁ, 10ଟାରୁ।
କ'ଣ କାମ ଅଛି ବୋଧେ, ଉଠି ପଡ଼ିଛି ଆଉ।
ହଁ।
ସକାଳୁ ଉଠିଥିଲି, ଉଠିକି ଏଇଠୁ ଗଲି, ଯୋଉ ପାଣି ଟାଙ୍କି ନା, ସେଠି ଚାଲିକି ଆଇଲି, ଫେର ଘରେ ବସିଲି।
ସକାଳୁ କେଇଟା?
ତାପରେ
ସକାଳୁ କେତେଟା ଯାଇଥିଲା ଜାଣିଛୁ ନା?
କେଇଟାରେ?
8:30, 9ଟା।
6ଟାରେ।
6ଟା? 6ଟାରେ ମୁଁ ଏଇଠି ଛିଡ଼ା ହେଇଥିଲି।
6ଟା।
6ଟାରୁ ମୁଁ ଏଇଠି ଛିଡ଼ା ହେଇଥିଲି।
ଟାଇମ୍ ଦେଖିନଥିଲି, 6:30 ସକାଳ ହେଇଥିଲା, ପଳେଇ ଆଇଲି।
କୋଉ ଦିନ ସକାଳ? କାଲି ସକାଳ କଥା କହୁଛୁ?
ଯା, ତୋର ହାଇଏଷ୍ଟ ଆନନ୍ଦ ବଜାର।
ସେପନ, ସେପନ, ତୁ ଯୋଉ ଭାବିଛୁ, କୋଉ ଦଳ ଭାବିଛୁ ମନେ ରଖି ତ? କାଲି ଯୋଉ ପଚାରୁଥିଲି କିଏ ଜିତିବ, ତୁ ଯୋଉ ଭାବିଲୁ ମନେ ମନେ ନ କହିକି, ମନେ ଅଛି ତ? ବିଜେପି ତ? ହଉ, ଦେଖାଯିବ 6 ତାରିଖ। ଆଉ ଭିଡ଼ିଓ ତ ରେକର୍ଡ଼ିଂ ହେଇକି ରହୁଛି ଆଉ।
ଆମ କେଟିଏମ୍ ଟା ବି ଭାଇ ବିକି ଦେଇଛନ୍ତି। କେଟିଏମ୍ ଟା ବିକି ଦେଇଛ? କେଟିଏମ୍ ବି ବିକି ଦେଇ ସାରିଲାଣି। ଆଉ ସେ କାର୍ ବି।
ଆଇଫୋନ୍ 14 ନେଇ ଆଇଲୁ।
କେଟିଏମ୍ ବିକି ଆଇଫୋନ୍ 14 ଆସିଛି। ଆଉ କାର୍ଟା ବିକିକି ଆଉ କ'ଣ ଆସିବ?
କାରଟା ବିକିକି ଥାର ଆସିବ।
କାର୍ଟା ବିକିକି ଏଥର ଥାର୍ ଆସିବ। ସବୁ ବିକି ବାକି ଦବା, ଆମେ କିଛି ତ କିଣିପାରିବାନି।
କ'ଣ ଭାଇ?
ଚାର୍ଜର ନେବ।
କି ଚାର୍ଜର ନେବୁ?
Mobile charger.
ମାନେ କ'ଣ, ବି ଟାଇପ୍ ନା ସି ଟାଇପ୍ ନା କ'ଣ?
ସରୁ ପିନ୍ ବାଲା ନେବି।
ଦେଖିନି କୋଉଟା ଆ ଭିତରୁ।
ଏବେ ବୁଝିକି ଯିବି, 4ଟା ବେଳକୁ ଆସିକି ନେବି।
ବୁଝିବା ପାଇଁ ନାହିଁ, ଯଦି ନବୁ ଡାଇରେକ୍ଟ ନେଇକି ଯା।
ରାଖାଲେ।
ରାଖାଲ ଆସୁଛି, ତାହେଲେ ରାଖାଲ ଆସୁ, ବୁଝିକି ଯିବୁ।
4ଟା ବେଳେ ଆସୁଛି।
ହଉ ଯା। ଗୁଡୁ, କ'ଣ କହିଲୁ? ତୋ ହାତଟା କ'ଣ?
ମୁଁ ଯଦି କାହା ହାତରେ, ମାନେ କାହା କାନ୍ଧରେ ହାତ ପକଉଛି, ସେ 4 କିଲୋ ଉଠଉଛି।
ଦେଖିଲୁ, ପୁଣି ସେଇଆ କହିଲା। ହଉ, ଯେଉଁମାନେ ଭିଡ଼ିଓ ଦେଖୁଛ, ମୋତେ ଟିକେ କମେଣ୍ଟରେ ଲେଖ ସେ କ'ଣ କହିଲା, ମୁଁ ତ କିଛି ବୁଝିପାରୁନି। ତୁମେ ଯଦି କିଛି ବୁଝିଲ, ମୋତେ ଟିକେ କମେଣ୍ଟରେ ଜଣାଅ କ'ଣ 4 କିଲୋ ଉଠଉଛି।
ସେ 4 କିଲୋଟା କଣ?
ମୋ ହାତ।
କିଏ ଉଠଉଛି?
ଓହୋ, ମାନେ ସେ କହିଲା କି ମୋ ହାତଟା ହେଲା 4 କିଲୋ, ଯଦି ମୁଁ କାହା କାନ୍ଧରେ ହାତ ପକେଇଲି, ତାମାନେ 4 କିଲୋ ଓଜନ ତାକୁ ଲାଗୁଛି, ଏଇଆ ତ?
ହୁଁ।
ଗୋଟେ ସ୍ପିକିଂ ଓଡ଼ିଆ କୋର୍ସ କର ଗୋଟେ, ସ୍ପିକ୍ ଇନ୍ ଓଡ଼ିଆ ନା କ'ଣ?
ପ୍ଲେ ଷ୍ଟୋର ଡାଉନଲୋଡ କରି ଶିଖିନୁ କି?
ହଁ।
30 ଦିନ।
ଏଇ କାଲି ଗୁଡୁ କ'ଣ ପ୍ଲେ ଷ୍ଟୋର ଆପ୍ଲିକେସନ ସର୍ଚ୍ଚ କରିଛି ଜାଣିଛ ନା? 30 ଦିନ ମେଁ ଡକ୍ଟର କେସେ ବନେ ସର୍ଚ୍ଚ କରୁଛି ପ୍ଲେ ଷ୍ଟୋରରେ, ଆପ୍ଲିକେସନ ଆଇଲା, ତାକୁ ଡାଉନଲୋଡ କରି ଶିଖିଗଲା। ଏଇ ଆଇଲୁ, ତୋର କ'ଣ ଟିଭି ବନାଇବ ଆସିଛୁ? ହେଁ, ଟିଭି ଖରାପ ହେଇଛି ନା ତୋର? ଏଇଟା କାହିଁ ଡାକୁଛୁ?
ହଁ, କରିଦେମି, କରିଦେମି ନା।
ଗୋଟେ ଭିଡ଼ିଓ ଚାଲିଛି।
ହେଇରେ, ଦେଖିଲୁ ମାଛ? ଏଇ କ'ଣ କହୁଛୁ? କାମୁଡ଼ି ଦେଲା ମାଛ। ଯିବୁ ନା ତା ଭିତରକୁ? ଯିବୁ ନା ତା ଭିତରକୁ? ଯିବୁ ନା? ଯିବୁ ଏଇ ଭିତରୁ? ମାଛ ଯୋଉଠି ଅଛନ୍ତି ସେଇଠି ଯିବୁ ନା ପାଣି ଭିତରକୁ? ଗୁଡୁ ସାଙ୍ଗରେ କାହିଁ ଲାଗୁଛ ରେ? ଏଟା ହସୁଛୁ ନା କାନ୍ଦୁଛୁ? ଟାଇମ୍ ହେଇଗଲା ଏବେ 1, ଯିବା ଏବେ ଗାଧେଇବାକୁ। ଗାଧେଇ ଖାଇ ଶୋଇବା, ବିରକ୍ତ ଲାଗିଲାଣି।
ଡିଜେ ଦେଖ।
ଟାଇମ୍ କେ ବର୍ବାଦ କରିବାର ଅଛି ଯଦି ଆମ ପାଖରୁ ଶିଖ କେମିତି ଟାଇମ୍ ବର୍ବାଦ କରାହୁଏ। ସକାଳୁ ଉଠି ଖାଇ ପିଇ ଖଟି କର, ପୁଣି ଟାଇମ୍ ହେଲେ ଯାଇ ଗାଧେଇକି ପୁଣି ଶୋଇପଡ଼। ଏଇ ଚାଲ।
ଖଟି କଣ?
ଖଟି ମାନେ ବେକାରିଆ କଥାବାର୍ତ୍ତା, କିଛି ଭ୍ୟାଲୁଲେସ୍ କଥାବାର୍ତ୍ତା ଚାଲିବ ବସିକି ଚାରି ପାଞ୍ଚ ଜଣଙ୍କର, ସେଟା ହେଲା ଖଟି।
उसको तो बोलते हैं महफिल, महफिल जमाना।
ତ ହିନ୍ଦୀରେ କ'ଣ କହୁଥିବେ ମୁଁ ଜାଣିନି। ରୋଷେଇ ସରିଲାଣି ନା? ଚାକିରି କରିବାକୁ ଯାଇଥିଲୁ ଆମେ। ଗୁଡୁ ଚାକିରି କରିକି ଆଇଲା, ମୁଁ ଚାକିରି କରିକି ଆଇଲି। ହୁଁ।
ରାଖାଲକୁ ଫୋନ କଲି, କହ ବାପା କିଛି ପଇସା ଦେଇଥିଲେ କି ତୋ ପୁଅକୁ ଦବା ପାଇଁ?
କେତେବେଳେ? ଏବେ ଯୋଉ ଗଲେ?
ନା।
ଆଉ?
କାଲି କହୁଥିଲେ, ଦେଇଛନ୍ତି କଣ ମୁଁ ଜାଣିନି।
ଏ ପଚାରିବା ତା ପଛରେ। ଆଉ କ'ଣ ରୋଷେଇ କ'ଣ?
ଯୋଉ କଷି ନଡ଼ିଆ ଭାଙ୍ଗି ରଖିଛି, ଆଣି ଖାଅ।
ରୋଷେଇ କ'ଣ?
ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା।
ପାମ୍ପଡ଼ ସାଲାଡ଼ ହବ ତ?
ସବୁଦିନ ପାମ୍ପଡ଼ କରିବି ନା କଣ?
ଆଉ ପାମ୍ପଡ଼ ଡେଲି ଦରକାର। ହଁ କହୁଛି, ପାମ୍ପଡ଼ ସାଲାଡ଼ ଦରକାର ନା ଡେଲି ଡେଲି?
ହଁ।
ଏଇ କ'ଣ ଇଏ କଳା ଛଡ଼ଉଛୁ?
କଳା ରଙ୍ଗ।
କଳା ରଙ୍ଗ କ'ଣ କରିବୁ?
ମୁରୁଜ ପଡ଼ିବନି?
ମୁରୁଜ ରଙ୍ଗ କିଣା ହୁଏ ନା ଏଇ କୋଇଲା ଘଷି ରଙ୍ଗ କରାହୁଏ?
ତମ ମୁଣ୍ଡରେ ଗୋଟେ ବହୁତ ନୂଆ ଆଇଡିଆ।
ହଁ, ତ ରଙ୍ଗ କିଣା ହୁଏ ନା ଏଇ କୋଇଲା ଘଷି ରଙ୍ଗ କରାହୁଏ?
ରଙ୍ଗ କିଣା ହୁଏ।
କୋଇଲା ବି ନୁହଁ, ଇଏ ହେଲା ଯୋଉ ପାଉଁଶ।
ହଁ, ସେଇ ଭଲ ହେଇଛି।
ଏ ଘଷି ରଙ୍ଗ କରିଦବୁ।
ଆଉ?
ଆଉ ବିକି ଦଉନୁ। ଏ ମୁଣ୍ଡରେ ଟିକେ ମାରିଦେଲେ ସେ ରଙ୍ଗ ନେଇକି। ଆଁ?
ରଙ୍ଗ ତୋ ମା ତ ମତେ ସବୁ ଦାୟିତ୍ୱ ଦେଇଦେଲାଣି।
ମୋ ମା ଏଇ ଦାୟିତ୍ୱ ଦେଇଛି ତୋତେ?
ହଁ।
ଆଉ କିଛି ଦାୟିତ୍ୱ ଦେଇଛି ନା ଏ ଯୋଉ ଇଲେକ୍ସନ ପାଇଁ?
କହିଲା ତୁ ମୋର ଡଙ୍ଗା ଟିକେ ବସେଇ ଦେ।
ବ୍ଲାକ୍ କଲର କମ୍ପାନୀର ମ୍ୟାନେଜର। ଦେଖ ତ, ସାନ ପୁଅ ଗୁଡ ପୁରା ଢାଳିଦେଲା।
ଏଇ ଢାଳିଛି। ହେଇରି ହେଇରି। ଗୁଡୁ।
ପ୍ରବଳ ପିମ୍ପଲ।
ଏ ଖାଇକି ଶୋଇବି ଯାଉନୁ, କାଇଁ ବୁଲୁଛୁ? କ'ଣ ଦେଖିବୁ?
ପିମ୍ପଲ।
ଇଏ ଗୋଟେ ଛୁଆ, ଟାଇମ୍ ହେଲାଣି 2ଟା, ଗାଧଉ ନାହିଁ। 2-3 ଦିନ ହେଲାଣି ଗାଧେଇ ନାହିଁ। କାଲି ସବୁ ଦେଖିଥିବ ଇଲେକ୍ସନ। ହଉ ଶୁଣ, ମୁଁ କ'ଣ କହୁଛି। କାଲି ସବୁ ଲୋକ ଦେଖିଥିବେ ଇଲେକ୍ସନ ଏଇ ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଥିଲା। କାଲି ମୁଁ ଡାକୁଥିଲି, ଯଦି କିଏ ନ ଦେଖିଛ ଦେଖିଦିଅ କାଲିକା ଭିଡ଼ିଓ। ପୁଣି ଆଜି ଏଇ ଡ୍ରେସ୍ କେମିତି?
ଚେଞ୍ଜ କରିଥିଲି, ଫେର ଏଇଟା ପିନ୍ଧିଛି।
ହଁ, ସେଟା କିଏ ଦେଖ। ହଁ।
କାଲି ବ୍ଲୁ କଲର ପିନ୍ଧିଥିଲି, ଫେର ଗାଧେଇକି ଏଇ କଲର ପିନ୍ଧିଲି।
ହଁ।
ଫେର ଆଜି ଗାଧେଇବି।
ଆଜି ତୁ ଗାଧେଇବୁ?
ହୁଁ।
ହଁ ଗୁଡୁ, ଖାଇବୁ? କ'ଣ ଖାଇବୁ?
ଯୋଉ
ଭାତ ଡାଲି।
ପାମ୍ପଡ଼।
ଭାତ ଡାଲି ପାମ୍ପଡ଼। ମୋବାଇଲଟା ରଖିକି ଖାଆନ୍ତି ବୋଲି ଜାଣିନୁ?
ହଉ ଟିକେ।
ଦେଖି ଦେଖି ଖାଇବା ଆଜି।
କ'ଣ ଦେଖି ଦେଖି ଖାଇବୁ?
Girls after breakup, boys after breakup.
Time ହେଲା ଏବେ 2:30। ଖାଇବା ପିଇବା ସରିଲା। ଥଣ୍ଡା ଜୋର ହେଇଯାଇଛି, ମେଡ଼ିସିନ ଖିଆ ହେଲା, ସେଟ୍ରିଜିନ୍ ବି ଗୋଟେ ଖିଆ ହେଇଛି। ନିଦ ପୁରା ଅଲଗା ଟାଇପ୍ର ହବ। ଦେଖାଯାଉ, ଯଦି ନିଦ ଭାଙ୍ଗିଲା ତାହେଲେ କ'ଣ ବେ?
ପାମ୍ପଡ଼ ସାଉଣ୍ଡଟା।
ପାମ୍ପଡ଼ ସାଉଣ୍ଡ। ପାମ୍ପଡ଼ ଖାଉଛି ଆସିକି ସାଉଣ୍ଡ ବୁଝାଉଛି। ନ ଗାଧେଇ ଖାଇଦେଲା ଇଏ ପୁଣି ଏମିତି। କାଲି ବି ବ୍ଲଗରେ ଦେଖିବ। ଏଇ ଦେଖ, ପାମ୍ପଡ଼ ପଇଲା ମୋ ବେଡ଼ରେ। କାଲି ବି ଦେଖିବ। ଏଇ ନା ଖାଇଦେ। କାଲି ବି ଏଇ ଡ୍ରେସ୍ ସେ ପିନ୍ଧିଥିବ, ଗୋଟିଏ ବୋଲି ଡ୍ରେସ୍ ସେ ବି ମୋର ନେଇକି ଯାଇଛି। ଟାଇମ୍ ହେଇଗଲା ଏବେ 4:30। ଫାଇନାଲ୍ ନିଦ ଭାଙ୍ଗିଲା। ମୁଁ ଭାବିଥିଲି ନିଦ ଭାଙ୍ଗିବନି, ଆଉ ନିଦ ଭାଙ୍ଗିଲା। ଯିବା ଦେଖିବା କିଏ କ'ଣ କରୁଛି। ତୁ କ'ଣ ପାଇଁ ଉଠିଲୁ ବେ? ଏଇ ଟାଇମ୍ କିଛି ହେଇନି, ଉଠି ପଡ଼ିଲୁ।
ଉଠି ବସ, ସଞ୍ଜ ଦିଆ।
ଗୁଡୁ ଏବେ ଶୁ, ଗୁଡୁ ଏବେ ଶୁ।
ର, ସେ ତା କମର ଟିକେ ସେ
ସଞ୍ଜ ଦିଆ ହଉଛି, ଉଠି ବସ।
ଉଠିବି।
ଉଠି।
ଉଠିବୁନି?
ତାକୁ କିଏ ଜବରଦସ୍ତି କିଏ ଉଠେଇଲା କି? ଜବରଦସ୍ତି କିଏ ଉଠେଇଲା କି ତାକୁ?
ମୁଁ ଯାଇ ଡାକିନି, କହିଲା ପଚାରୁନି କାହିଁକି ଡାକୁଛୁ? ମୁଁ
ରାଗିଗଲା ଏବେ, ବୁଝିବୁ ନା ତୁ।
ଏବେ ଗୁଡୁ ଯାଜପୁର ଲୋକ ଚିହ୍ନିଗଲେଣି।
ମୁଁ ଏତେ ବୁଝିପାରିଲା ନାହିଁ।
ଜାଣିଛୁ ନା? ଗୁଡୁ, ଯାଜପୁର ଲୋକ ଚିହ୍ନିଗଲେ ତୋ ନା ଜୟପ୍ରକାଶ ପାଣ୍ଡେ।
ସିଏ କହିଲା
ଯାଜପୁର ତାକୁ କୁଆଡୁ କେନ୍ଦ୍ରାପଡ଼ା ଲୋକ ବି ଚିହ୍ନିଲେଣି।
ସିଏ କହିସାରିଲା
ଏଇ ବିଶ୍ୱାସ କର, ଗୋଟେ ଛୁଆଟା ମତେ କହୁଥିଲା।
ତମ କଥା କେହି ଶୁଣୁନାହାନ୍ତି, ଯାଅ।
କଣ ହେଇଛି?
ମା, ଜାଣିଛ ନା, ତାକୁ ଯାଜପୁର ଲୋକ ଚିହ୍ନିଗଲେଣି। ଗୋଟେ ଝିଅଟେ କଲ୍ କହିଲା, ଆଉ ଜୟପ୍ରକାଶ ପାଣ୍ଡବକୁ ଚିହ୍ନିଛ ନା?
ନା।
ବଢିଆ ହେଇଛି।
ସେ ଟିକେ ଅଧିକ ଶୋଉଛି, ନହେଲେ ଆଉ ଟିକେ ଲୋକ ଚିହ୍ନନ୍ତେ।
ବଢିଆ।
କିନ୍ତୁ ଶୋଉଛି ବୋଲି ତାକୁ ଚିହ୍ନୁଛନ୍ତି।
ହଁ, ଶୋଉଛି ବୋଲି ଚିହ୍ନିଛ। ଗୁଡୁ ଶୋଇବ ଆଜି।
ଟାଇମ୍ ହେଇଗଲା ଏବେ କେତେଟା? 5:35। ଗୁଡୁ ଗାଧେଇ ଖାଇଲା। ଏଇ ଆବେ।
ଗୁଡୁ ଆ ଆ।
ଗୁଡୁ ଗାଧେଇଛି ମାନେ ଲୋ ବାବା। ଓ, କେତେ ଦିନ ପରେ ଆଜି ଗାଧେଇଲୁ? 15 ବାର?
ନା, କାଲି ଗାଧେଇଥିଲି, ଆଜି ଗାଧେଇଲି।
କାଲି ଗାଧେଇଥିଲୁ।
24 ଘଣ୍ଟା।
ପୁଣି କହିଲି ନା କାଲି ଗାଧେଇଥିଲୁ।
ଲାଷ୍ଟ ବ୍ଲଗ ଦେଖିଲି, ଦୀପାବଳି ପୂର୍ବରୁ ଗାଧେଇ।
ଦୀପାବଳି କେତେ ତାରିଖ? 3 ତାରିଖ ଥିଲା ନା କଣ?
ହଁ, ମୁଁ ନା, 3 ତାରିଖ ଗୋଟେ, 22 କେତେ ତାରିଖ, 23 ତାରିଖ।
23 ତାରିଖ, 7 7 14 ଦିନ। ଅନୁଭବ ଆଇଲା କି ଆଉ? ଏ ତୁମେ ଯୋଉ କହିଲ ନା ବ୍ଲଗ କାଲି ଦେଖିନି, ବଣ୍ଟି କମେଣ୍ଟ ଦେଇଛି ବ୍ଲଗ ତ କାଲି ଆସିନି, ଦେଖିବୁ କଣ। ଠାକୁର, ବ୍ଲଗ ଦେଖିଦେଲୁ? କଣ କହୁଥିଲୁ ଟିକେ ଆଗରୁ?
ଭଲ ଲାଗୁନି।
ଭଲ ଲାଗୁନି? ଆଉ ମୁଁ କଣ କରିବି? ମୁଁ କଣ ବ୍ଲଗ ରହୁଛି ଫାଷ୍ଟ ଲାଷ୍ଟ?
ବା ହେଇଯାଉ।
ବାଇଜା ନା, ବ୍ଲଗ ଦେଖିଦେଲୁ, ଭଲ ଲାଗୁନି କହୁନୁ? ଭଲ ଲାଗୁଛି ନା ଭଲ ଲାଗୁନି?
ମତେ ତ ଭଲ ଲାଗୁଛି।
କେତେ ଭଲ ଲାଗୁଛି ନା?
ନହେଲେ ତାକୁ କାଟିଦବୁ ତମ ଗ୍ରୁପରୁ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହବା କାଲିକା ବ୍ଲଗରେ। ଜୟ ଜଗନ୍ନାଥ।